ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Odia blogger Kiran Chani. ଆଜି ସକାଳୁ ସକାଳୁ ଉଠିକି ପୁରା ଫ୍ରେଶ୍ ଫ୍ରେଶ୍ ହେଇକିରି, ଗାଧା ପାଧା କରିକିରି ମୁଁ ରେଡ଼ି ହେଇଛେ ଡ୍ରେସ୍ ଫ୍ରେସ୍ ପିନ୍ଧିକିନି, କାହିଁକିନା ଆଜି ଟିକେ ମାର୍କେଟ ଯିବାର ଅଛି ମୋର ଆଉ ବହୁତ ସାରା ପରିବା ବି ଆଣିବାର ଅଛି। ପରିବା ଟୋଟାଲ୍ ନାଇଁନେ, ସରିଗଲାନେ। ତ ୱାନ୍ ୱିକ୍ ବି ହେଇଗଲାନେ ପରିବା ମାନେ ଆସିକିରି, କେତେ ଦିନ ଆଉ ଯିବ? ତ ହେଥିର୍ଲାଗି ଆମେ ରେଡ଼ି ହେଇଛୁଁ ଏଇଟା ଯିବାର୍ ଲାଗି। ତ ଆପଣମାନେ ମାନେ ଚାନ୍ଦୁଆ ଫାନ୍ଦୁଆ ଟଣା ହେଇଛି ତ ଭାବୁଥିବେ କ'ଣ ଆଏ ବୋଲିକିରି, କିନ୍ତୁ ମୁଁ ଆପଣମାନଙ୍କୁ କ୍ଲିଅର୍ କରିଦେଉଛେ କି ଆମର ଉପର ଘରେ ଯେନ୍ ଅଛନ୍ ଓନର୍, ତାଙ୍କ ଝିଅର ବାହାଘର ଅଛି। ତ ଆଜିଠୁ ତାଙ୍କର ବାହାଘର ଷ୍ଟାର୍ଟ। ତ ହେଥିର୍ଲାଗି ସେମାନେ ଶୁଭ ଖୁଣ୍ଟି ପକଉଛନ୍। ତ ତାଙ୍କର ମୁହୂର୍ତ୍ତ 8 ବଜେ ପରେ ହିଁ ଅଛି। ତ ଆମେ ଯାଇକିରି ମାର୍କେଟ ଫାର୍କେଟ ମାନେ ଯାଉଛୁ ପରିବାପତ୍ର ଧରି ଆଣିକି। ହେଥିଲାଗି ମୁଁ କହୁଛେଁ କି ଚାଲ ଯିମା ବୋଲିକିରି। ତ ଏଇଟା ଆମେ ସମସ୍ତେ ରେଡ଼ି ହେଇସାରିଲୁନେ, ମାନେ ମୋର୍ ହଜବେଣ୍ଡ ଆଉ ମୁଁ କରି। ମା ଏଇଟା କହୁଛନ୍ କି ଆଉ ଶାଢ଼ୀ ଫାଢ଼ୀ କୋଉଟା ପିନ୍ଧବାର ଅଛି, ଟିକେ ବାହାର କରିଦେ ବୋଲିକି। ତ ମୁଁ ଏଇଟା ବାହାର କରିଦେଲି। ବୋଲେ ଆମେ ଆସିଲା ବେଳକୁ ବୋଧେ ହେଇଯାଇଥିବ କି କ'ଣ ତାଙ୍କର କାର୍ଯ୍ୟକ୍ରମଟା, ତ ସେଥିଲାଗି ରେଡ଼ି କରିଦେଇଥିଲି ମୁଁ। ଆଉ ଦେଖୁନ୍, ଆମେ ଆକ୍ଚୁଆଲି ମାର୍କେଟକୁ ପଳେଇ ଆସିଲୁ। ତ ସେଠାନେ ଜଣେ ଆମର ମାନେ କଲିଗ୍ସ ହେବେ କି ସେମାନେ ବି କହୁଥିଲେ କି ନାଇଁ, ଚା ୱାକ୍ରେ ଆସିଥିଲେ ତ ଚା ପିମା ବୋଲିକି କହୁଥିଲେ। ତ ଆମେ ସମସ୍ତେ ଆସିଗଲୁ ଗୋଟେ ଜାଗାକୁ, ଜୟପୁର ଟାଉନର ଗୋଟେ। ଆପଣମାନେ ଜୟପୁରର ଯଦି ହେଇଥିବେ ତ ଜାଣିଥିବେ, ଏଠାନେ ବହୁତ ବଢ଼ିଆ ଚା, କଫି, ମସଲା ଟି, ସବୁ ପ୍ରକାର ମାନେ ଚାର ଭେରାଇଟି ଆଇଟମ୍ ମିଳେ ଆଉ ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟ ଲାଗେ। ତ ସେତେବେଳକୁ ଅଲରେଡ଼ି ମୋର ମାନେ ୱେଟ୍ କରିକିରି ଚାହାଟା ଟିକେ ଥଣ୍ଡା ହେଇଯାଇଥିଲା, ତ ମୁଁ ଅଲରେଡ଼ି ପିଇ ଦେଇଥିଲି ଆଉ ମ୍ୟାଡ଼ାମ୍ ଏଠାନେ ପିଉଛନ୍। ତ ଏନ୍ତା ଚା ଫା ପିଇକରି ଆମେ ଏଇଟା ବାହାରି ପଡ଼ନୁ ଆଉ ଥରେ ମାର୍କେଟ ଭିତରକୁ, ପରିବାପତ୍ର ଯେଉଁଟାକି କହୁଥିଲି ମୁଁ ଆଣବାର୍ ଲାଗି। ତ ଦେଖୁନ୍, ଢେର ସାରା ପରିବା। ଜୟପୁର ଗୋଟେ ଏନ୍ତା ଟାଉନ୍ କି ଆପଣଙ୍କୁ ଫ୍ରେଶ୍ ପରିବାର ଅଭାବ ନାଇଁ ମିଳେ। ଆଉ ଆପଣମାନେ ତ ଜାଣିଥିବେ, ଆଉ ସବୁ ତ ଆଜିକାଲି ରେଟ୍ କୋଟା ଶସ୍ତା ବି ନାଇଁ ନା, ଫିର୍ ବି କମ୍ପାରେଟିଭ୍ ଦେଖିଲା ବେଳକୁ ଠିକ୍ ଠାକ୍ ଅଛି, କିଛି ଅସୁବିଧା ବି ନାଇଁ ନା। ଆଉ ସବୁଠୁ ବେଷ୍ଟ ଜିନିଷ, ବିନା ସାରରେ ପରିବାପତ୍ର ପାଇବେ। ଆଉ ଗୁରୁବାର ପୂଜା ତ ଚାଲିଛି, ଆପଣମାନେ ଜାଣିପାରୁଥିବେ। ଆଉ କେତେ ସୁନ୍ଦର ସୁନ୍ଦର ଆପଣମାନେ A to Z ଜିନିଷ, ପୂଜାର ସାମଗ୍ରୀ ସବୁ ପାଇଯିବେ ଏଇଠୁ। ଯଦି ଗୁରୁବାର ପୂଜା କରିବେ ତ ବୁଧବାର ଦିନ ଯିବେ ତ ସବୁ ଜିନିଷ ପାଇଯିବେ। ଏନ୍ତା ସବୁ କିଣାକୁଣି କରିକିରି ଆମେ ଏଇଟା ମାନେ ପହଞ୍ଚି ଆସିଲୁନେ। ଏଇ ଟାଇମ୍କୁ ସବୁ ଶୁଭ କୁଣ୍ଠି ପକାବାରଟା ଆରମ୍ଭ ହେଇଯାଇଥିଲାନେ। ଦେଖୁନ୍, ଏଇଟା ମାନେ ଦୁଲହନ ବସିଛି ତାର ପ୍ୟାରେଣ୍ଟସ୍ ସହିତ କି ଏଇଟା ହେଉଛି ସେ ଗଛଟା, ବିଭିନ୍ନ ପ୍ରକାର ଗଛ ମିଶେଇକିରି ଏଇଟା ଶୁଭ ଖୁଣ୍ଟି ପକାନ୍, ଯେଉଁଟାକି ଝିଅ ତାର ବାପା ମା ମିଶିକିରି ବାନ୍ଧନ୍। ତ ଆପଣମାନେ, ଏଇଟା ତେଲୁଗୁ କଲଚର୍ ଆକ୍ଚୁଆଲ୍ ଏ। ତ ଆପଣମାନେ ଯଦି ହେଇଥିବେ ତ ତେଲୁଗୁ ଜାଣିପାରୁଥିବେ, ନହେଲେ ଦେଖିଥିବେ ବହୁତ ସାରା, ତ ଜାଣିପାରୁଥିବେ। ଦେଖୁନ୍, ଆଉ ବ୍ରାଇଡ଼୍ଟା କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ସଜେଇ ହେଇଛି, ବହୁତ ବଢ଼ିଆ ଦେଖାଯାଉଥିଲା ସେଦିନ। ତ ମା ବି ଠିଆ ହେଇଛନ୍, ଦେଖୁନ୍। ଆଉ ଏଇଟା ଆକ୍ଚୁଆଲ୍ ସୁହାଗନ ମାନେ ସଧବା ନାରୀ ଗୁଡ଼ାକ ମିଶିକିରି ହିଁ ଶୁଭ ଖୁଣ୍ଟିଟା ଧରିଥାନ୍, 5 ଜଣ କି 7 ଜଣ ଯାହା ବି ହଉ। ଆଉ ଏଇଟା ବାପା ମା, ଏଇଟା ମାନେ ସେ ଦିନଠାନୁ ମାନେ ତାଙ୍କର ମ୍ୟାରେଜ୍ର ପ୍ରୋଗ୍ରାମ୍ ସବୁ ଆରମ୍ଭ ହେଇଯାଏ। ଝିଅ ଆଉ ବାହାରକୁ ନାଇଁ ବାହାରେ, ମାନେ ବାହାରକୁ ମାର୍କେଟ ଫାର୍କେଟ ନାଇଁ ଯାଏ, ତ ସବୁ କାମ ଭିତରେ ହିଁ କରବ ସେ। ସେଦିନଠାନୁ ସେ ମାନେ ଗୋଟେ କନ୍ୟା ହିସାବରେ, ମାନେ ବ୍ରାଇଡ଼୍ ହିସାବରେ ମାନେ କାଉଣ୍ଟ ଆସିବ, ସେ ମାନେ ଗଣନାରେ ଯାଏ। ତ ହେଥିର୍ଲାଗି ତାକୁ ବାହାରକୁ ହିଁ ନାଇଁ ଛାଡ଼ନ୍ ଟୋଟାଲି। ତ ଦେଖୁନ୍, ଏଇଟା ସବୁ ବାନ୍ଧୁଛନ୍ ଆଉ ଏଇଟା ସବୁ ଯାକ ସଧବା ନାରୀ ଗୁଡ଼ାକ ମିଶିକିରି ଏଇଟା ସବୁ କରୁଛନ୍। ଆଉ ବ୍ରାଇଡ଼୍ ଉପରେ ଚାଉଳ ବହୁତ ହଳଦୀ ଚାଉଳ ପକେଇଛନ୍, ଆଶୀର୍ବାଦ ଦେଇଛନ୍ ଭଲରେ ରହୁ ବୋଲିକିରି। ଆଉ ସେଦିନ ତ ବହୁତ ବଢ଼ିଆ ଦେଖାଯାଉଥିଲା, ଝିଅଟା ବହୁତ ସୁନ୍ଦର ଲାଗୁଥିଲା ଆଉ ବହୁତ ଭଲସେ ବି କରିଥିଲେ। ତ ଦେଖୁନ୍, ବ୍ରାହ୍ମଣ ଆସିକିରି ବହୁତ ସବୁ ପୂଜା ପାଠ କରିକି ଯାଇଛି। ତ ସେତେବେଳକୁ ମୁଁ ଟିଫିନ୍ ଫିଫିନ୍ ରେଡ଼ି କରିଦେଇଥିଲି ଆଉ ଏଇଟା ସବୁ ଖାଇକିରି ମାନେ ବାହାରୁଥିଲେ। ସେତେବେଳକୁ ମୁଁ ଚକୁଳି ବି ବନେଇଥିଲି ଆଉ ଇଡ଼ଲି ବି ବନେଇଥିଲି। ତ ତାଙ୍କର ବ୍ୟାଙ୍କର ମାନେ ଟାଇମ୍ ବି ହେଇଯାଉଥିଲା, ତ ହେଥିଲାଗି ସେ ଜଲ୍ଦି ଖାଇକିରି ଗଲେ। ବାପା ଏଇଟା ଆମର ଯାଉଛନ୍ ସେଲୁନ୍କୁ, ଆଉ ମ୍ୟାରେଜ୍ ଅଛି ବୋଲିକିରି ଟିକେ ହେୟାର୍ କଟ୍ କରିକି କଲର୍ ଫଲର୍ ଦେଇକିରି ଆସିବେ। ସେତେବେଳକୁ ମୁଁ କହୁଥିଲି ଆଉ ସରି, ଏତେବେଳକୁ ମୁଁ ଭାତ, ଡାଲି, ତରକାରୀ, ଶାଗ, ଚାରୁ, ଟମାଟୋ ଚାରୁ ବନେଇକି ସବୁ ରେଡ଼ି କରିଦେଇଥିଲି। ତାରପରେ ଗାଧା ପାଧା ସାରିକିରି ମାନେ ସମସ୍ତେ ଖାଇ ବସିଲେ। ବାପାକୁ ବାଢ଼ି ଦେଇଛି, ବାପା ନିଏ ଆସନ୍ ଆଉ ମା ଏଇଟା ଖାଇ ବସିଲେ। ସମସ୍ତଙ୍କୁ ଏକାଥରକେ ବାଢ଼ି ଦିଏ। ଆଉ ଦେଖୁନ୍, ଏଇଟା ରାତି ହେଇଗଲାନି। ରାତିରେ ମୁଁ ବନେଇଥିଲି ଗିନାର ଇଡ଼ଲି ଆଉ ଚଟନି ଆଉ ଟମାଟୋର ଗୋଟେ ତରକାରୀ ବନେଇଥିଲି। ତ ଏଇଟା ସବୁ ମିକ୍ସ କରିକିରି ଏଇଟା ଖାଇଦେଲୁ ଆମେ। ଆଉ ବେଶୀ ବଡ଼ ବଡ଼ କରିଦେଇଛି ବୋଲିକିରି ମୋତେ ଏଇଟା କହୁଛନ୍ ସେମାନେ।
ତ ଏଇଟା ଖାଉଛନ୍ ଆଉ ଭଲ ଲାଗୁଥିଲା। ନୂଆ ଆଇଟମ୍ଟେ ବନେଇଥିଲି, ଆପଣମାନଙ୍କୁ କେନ୍ତା ଲାଗଲା ମୋତେ କହିବେ। ତ ମୁଁ ଭାବୁଛେ ଆପଣମାନଙ୍କୁ ଭଲ ଲାଗିଥିବ। ତ ପ୍ଲିଜ୍ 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 ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଏମିତି ହେଇକିରି ଆମ ଦିନଟା କଟିଗଲା। ତ ଆପଣମାନଙ୍କୁ କେନ୍ତା ଲାଗଲା ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି କହିବେ। ଆପଣମାନେ ଯଦି ନୂଆ ହେଇଥିବେ, ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ କରିଦେବେ, ସେୟାର କରିବେ।